ପଖାଳ ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟ। ଆଜି ପଖାଳ ଦିବସ। ପାନ୍ଥ ନିବାସରେ ଚାଲିଛି ଦୁଇଦିନିଆ ପଖାଳ ପରବ। ପଖାଳ ଦିବସ ଅବସରରେ ପାନ୍ଥ ନିବାସରେ ପଖାଳକୁ ନେଇ Guinness Book of World Record କରିବା ପାଇଁ ରହିଛି ଯୋଜନା। ଏଥିପାଇଁ ଭବ୍ୟ ଆୟୋଜନ କରାଯାଇଛି। ଆଜି ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏହି ପଖାଳ ଉତ୍ସବରେ ଯୋଗଦେବେ। ତେବେ ଆଜି ସବୁଠୁ ବଡ଼ କଂସାରେ ପଖାଳ ବଢ଼ାଯିବ, ସାଙ୍ଗରେ ପରସାଯିବ ଆମିଷ ଏବଂ ନିରାମିଷର 365 ପ୍ରକାରର ବ୍ୟଞ୍ଜନ। ଷ୍ଟେନଲେସ୍ ଷ୍ଟିଲ୍ର ଏହି ପଖାଳ କଂସାର ଓସାର 7 ଫୁଟ, ଚଉଡ଼ା 7 ଫୁଟ ହୋଇଥିବା ବେଳେ ଉଚ୍ଚତା ରହିଛି 4 ଫୁଟ। ପ୍ରଥମ ଥର ପାଇଁ ଗୋଟିଏ ପାତ୍ରରେ 800ରୁ 850 କିଲୋର ପଖାଳ ପ୍ରସ୍ତୁତ କରି ବିଶ୍ୱ ରେକର୍ଡ ପାଇଁ ପ୍ରଚେଷ୍ଟା କରାଯାଉଛି। ତା ସହିତ ହାଣ୍ଡି ଚାଉଳ, କଳା ଚାଉଳ, ନାଲି ଚାଉଳ, ପୁଷା ଚାଉଳ ଭଳି 15 ପ୍ରକାର ଚାଉଳରୁ ପ୍ରସ୍ତୁତ ପ୍ରାୟ 30 ପ୍ରକାରର ପଖାଳ ପରସାଯିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପଖାଳ ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟ, ତା ସହିତ ସେମାନଙ୍କ ଗର୍ବ, ଏବଂ ଆଜି ଯେତେବେଳେ ଗୋଟିଏ ଅବସର, ସେମିତି ତ ପ୍ରତ୍ୟେକ ଓଡ଼ିଆ ପ୍ରତ୍ୟେକ ଦିନ ପଖାଳ ଖାଆନ୍ତି, କିନ୍ତୁ ଆଜିର ଏ ଦିନର ଟିକେ ସ୍ୱତନ୍ତ୍ରତା ଅଲଗା। କିଭଳି ଭାବରେ ଦେଖୁଛନ୍ତି ପ୍ରସ୍ତୁତି କରାଯାଇଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ପାନ୍ଥ ନିବାସରେ ପଖାଳ ପରବ ପାଳନ କରାଯାଉଛି, ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ବି ଆଜି ଜଏନ୍ କରିବେ ସେଠି।
ନିଶ୍ଚୟ ଭାବେ ବିଶ୍ୱ ପଖାଳ ଦିବସ ଆଉ ପ୍ରତ୍ୟେକ ଓଡ଼ିଆର ମନ ଆଉ ପ୍ରତ୍ୟେକ ଓଡ଼ିଆର ପ୍ରିୟ ପଖାଳ କଂସା, ଆଉ ସେ ପଖାଳକୁ କିଭଳି ଭାବେ ୱାର୍ଲଡ ୱାଇଡ୍ ଅର୍ଥାତ୍ ବିଶ୍ୱବିଦିତ କରିବା ପାଇଁ ଆଜି ପଖାଳର ଐତିହ୍ୟ ଉତ୍ସବ ଭୁବନେଶ୍ୱର ଯଦି ଦେଖିବା ତାହେଲେ ପାନ୍ଥ ନିବାସରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାକୁ ଆସିବେ ଏବଂ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଦେଖିବା ତାହେଲେ ପ୍ରଭାତୀ ପରିଡ଼ା ମଧ୍ୟ ଆସିବେ। କିନ୍ତୁ ଆମେ ଆଜି ଏଇଥିପାଇଁ କହୁଛୁ ଯେ ଆଜିର ଯେଉଁ ପଖାଳ ଦିବସ ଏଠି କରାଯାଉଛି, ପଖାଳ ପର୍ବ କରାଯାଉଛି, ଏହାର ବିଶେଷ ଆକର୍ଷଣ ରହୁଛି ୱାର୍ଲଡ ରେକର୍ଡ ପ୍ରଚେଷ୍ଟା ପାଇଁ ଏକ ପ୍ରଚେଷ୍ଟା କରାଯିବ, ଯାହା ତା ସହିତ ଐତିହାସିକ ଖାଦ୍ୟ ପ୍ରଦର୍ଶନୀ ମଧ୍ୟ କରାଯିବ। ପଖାଳର ଯେଉଁ ରହିଛି ପାନ୍ଥ ନିବାସ ଆଜି କରାଯାଉଛି ଏହି ବ୍ୟବସ୍ଥା, ସେଥିରେ ପାଖାପାଖି 8.5 କୁଇଣ୍ଟାଲର ଭାତର ରୋଷେଇ ହେବ, ପଖାଳ ରୋଷେଇ ହେବ, ଯେଉଁଠିକି ଲୋକଙ୍କୁ ପରସା ଯିବ। ଏବଂ ତା ସହିତ ପଖାଳର ଯେଉଁ ରହିଛି ଓଡ଼ିଆ ପରିପାଟି, ଗାଁର ଯେଉଁ ରହିଛି ମହକ, ସେ ଭିତରେ ଗୋଟେ ଏଥିରେ ପ୍ରସ୍ତୁତି କରାଯାଇଛି। ଏବଂ ଆମେ ପ୍ରଥମେ ଦେଖେଇବା ଯେଉଁଠି ୱାର୍ଲଡ ରେକର୍ଡ କରିବା ପାଇଁ ପ୍ରଚେଷ୍ଟା ପାଇଁ କରାଯାଇଛି, ଯେଉଁ ଦେଖାଯାଇଛି ଗୋଟେ ହାଣ୍ଡି କରାଯାଇଛି, ଯେଉଁଥିରେ କି 8.5 କୁଇଣ୍ଟାଲର ଦେଖିବା ତାହେଲେ ଭାତର ରୋଷେଇ ହୋଇଛି, ଯେଉଁ ପଖାଳ କରାଯାଇଛି, ଫର୍ମେଣ୍ଟେସନ୍ ରାଇସ୍ କରାଯାଇଛି। ଏବଂ ଆଜି କିଭଳି ଭାବେ ବିଶ୍ୱ ଯେଉଁ ରେକର୍ଡ କରିବା ପାଇଁ, ବିଶ୍ୱ ରେକର୍ଡ କରିବା ପାଇଁ ଏହାର ପ୍ରଚେଷ୍ଟା କରାଯିବ। ଏବଂ ଯେଉଁ ଓଡ଼ିଶାର ପ୍ରିୟ ଗ୍ରୀଷ୍ମକାଳୀନ ସ୍ୱାଦିଷ୍ଟ ପଖାଳ ଭାତ ଏବଂ ରାଜ୍ୟର ରାନ୍ଧଣା ଐତିହ୍ୟକୁ କିଭଳି ପରିଭାଷିତ କରୁଥିବା ଏ ପ୍ରାମାଣିକ ସ୍ୱାଦକୁ ବିଶ୍ୱବିଦିତ କରାଯାଇପାରିବ, ସେ ଉଦ୍ଦେଶ୍ୟରେ ଆଜି ଏହି ବ୍ୟବସ୍ଥା କରାଯାଇଛି। ଆମେ ଦେଖେଇବା ଏଇଠି ହେଉଛି ସେଇ ପଖାଳର ଯେଉଁ ବଡ଼ ରହିଛି ପାତ୍ର, ପାଖାପାଖି 8.5 କୁଇଣ୍ଟାଲର ପଖାଳ ଏଥିରେ ପ୍ରସ୍ତୁତ କରାଯାଇସାରିଛି। ଏବଂ ଏହାର କିଭଳି ଭାବେ Guinness Book of World Record କରାଯାଇପାରିବ ସେ ନେଇ ମଧ୍ୟ ଏଠାରେ ମଧ୍ୟ ରହିବେ ଏବଂ ଏହାକୁ କିଭଳି ଭାବେ ୱାର୍ଲଡ ରେକର୍ଡ କରାଯାଇପାରିବ ସେ ପ୍ରଚେଷ୍ଟା କରାଯାଇଛି। ଆମେ ଦେଖାଉଛେ ଇଏ ହେଉଛି ସେଇ ପାତ୍ର ଯେଉଁଠିକି ଓଜନ ମଧ୍ୟ କରାଯାଇଛି ଏବଂ ଓଜନ କରାଯିବା ସହିତ ପଖାଳକୁ କିଭଳି ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ କରାଯାଇପାରିବ ଏହି ବଡ଼ ଧରଣର ଆୟୋଜନକୁ ସେ ନେଇ ମଧ୍ୟ ପ୍ରୟାସ କରାଯାଇଛି। ଏବଂ ତା ସହିତ ଆମେ ଦେଖିବା ଯେ କିଭଳି ଯେଉଁ ପଖାଳ କିଭଳି ଭାବେ ଓଡ଼ିଆଙ୍କର ମନ ପ୍ରାଣ ଏବଂ ଏହାର ଦେଖିବା ଔଷଧୀୟ ଗୁଣ ଏବଂ ଏହାକୁ ନେଇକି କିଭଳି ବିଶ୍ୱବିଦିତ କରାଯାଇପାରିବ ସେ ନେଇ ଆଜି ଏହି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ପଖାଳର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଆଉ ସହିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର CRRI ପକ୍ଷରୁ ମଧ୍ୟ ବିଭିନ୍ନ ଯେଉଁ ରହିଛି ପ୍ରକାର ଚାଉଳରେ ପ୍ରସ୍ତୁତ ପଖାଳ ମଧ୍ୟ ପ୍ରଦର୍ଶିତ କରାଯାଇଛି। କଂସା ବାସନ, ଯେଉଁଥିରେ କି କଂସା ବାସନରେ ଲୋକେ ପଖାଳ ଖାଆନ୍ତି, ସେ କଂସା ବାସନ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। ଆମେ ସେ ଦୃଶ୍ୟ ବି ଦେଖାଇବା ଯେ ଚାଉଳ କେତେ ପ୍ରକାର ଚାଉଳରେ ପଖାଳ ହୋଇପାରିବ। ଏ ହେଉଛି ଭୁବନେଶ୍ୱର ପାନ୍ଥ ନିବାସର ଦୃଶ୍ୟ, ଯାହାକି ବର୍ତ୍ତମାନ ସମସ୍ତେ ଏଠାରେ ଆସି ସାରିଲେଣି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ପଖାଳ ଉତ୍ସବ ଯେଉଁ ପଖାଳ ପର୍ବରେ ସାମିଲ ହେବେ। ଆମେ ଆଉ ଟିକେ ଦୃଶ୍ୟ ଦେଖାଇବା ଯେ କେତେ ପ୍ରକାର ପଖାଳ ହୋଇପାରେ, କେତେ ପ୍ରକାର ରାଇସ୍ ଅର୍ଥାତ୍ ଚାଉଳରୁ ପ୍ରସ୍ତୁତ କରାଯାଇପାରିବ।
ବିଲକୁଲ ପୁରା ପ୍ରସ୍ତୁତି କରାଯାଇଛି।
ସେ ନେଇ କେନ୍ଦ୍ର
ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ। ଆଲୋକ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।